ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ଆପଣମାନେ ଦେଖିପାରୁଥିବେ ମୁଁ କାହାକୁ ଦେଖାଉଛି। ଏଇଟା ହେଲା ଆମର ମନ୍ଦିର। ମନ୍ଦିରରେ ମା ବସିଛନ୍ତି। ମା କେଡ଼େ ସୁନ୍ଦର ଦିଶୁଛନ୍ତି, କେଡ଼େ ସୁନ୍ଦର ସଜ ହେଇଛନ୍ତି। ମୋ ବୋଉ ମାଆଙ୍କୁ ଟିକେ ସଜେଇବାକୁ ଭାରି ଭଲ ପାଏ। ସିଏ ଦେଖ, ତାକୁ ଯାହା ବି କହିଦିଅ ସବୁକିଛି ଭୁଲିଯିବ, ଖାଇବା ପିଇବା ଭୁଲିଯିବ, କିନ୍ତୁ ପୂଜାପୂଜି କରିବାକୁ କହିଦେଲେ ସେ ଆଉ କେଉଁଥିରେ ତାର ମନ ଲାଗେନି, ଏଇଥିରେ ହିଁ ଲାଗେ। ତ ସଜାସଜି କରିବାରେ ମନ ଲାଗେ। ମାଆଙ୍କୁ ଫୁଲରେ ଭର୍ତ୍ତି କରିଦିଏ, ସଜେଇ ଦିଏ। କିନ୍ତୁ ଦେଖନ୍ତୁ, ଆଜି ଏତେ ବି ସଜେଇନି, ତଥାପି ଯେତିକି ସଜେଇଛି ବହୁତ ସଜେଇଛି। ଏଠି ମୋ ମା ବସିଛନ୍ତି, ମା ମଙ୍ଗଳା। ମାଆଙ୍କର ପୂଜା ସରିଯାଇଛି। ଏଇଟା ଆମ ମନ୍ଦିର। ଏଠି ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ବଳଭଦ୍ର, ମା ସୁଭଦ୍ରା ଠାକୁରାଣୀ ବସିଛନ୍ତି, ଦେଖିପାରୁଥିବେ। ଏଠି ପ୍ରଭୁ ଗଣେଶ ବସିଛନ୍ତି, ମହାପୁରୁଷ ଅଚ୍ୟୁତ ବସିଛନ୍ତି। ପ୍ରଭୁଙ୍କ ନିକଟରେ ଦୀପ ଚାଲି ଲାଗିଛି, ପୂଜା ଚାଲିଛି ମାଆଙ୍କର। ତ ଆଜି ହେଉଛି ମାଆଙ୍କର, ମୋ ବୋଉ ଓଷା କରନ୍ତି, ସେ ଓଷାର ନାଁ ହେଲା ମହାମାୟୀ ବ୍ରତ। ଆଜି ବୋଉ କେମିତି ଓଷା କରିଛନ୍ତି, କେମିତି ପୂଜା ଅର୍ଚ୍ଚନା କରିଛନ୍ତି, କେମିତି ଆୟୋଜନ କରିଛନ୍ତି, ଆମେ ଟିକେ ଦେଖିଦେବା। ଆସନ୍ତୁ ଫ୍ରେଣ୍ଡ। ଏଠି ଆଉ ଏତିକି ଫୁଲ ଅଛି ପୁଷ୍ପାଞ୍ଜଳି ଦେବା ପାଇଁ। ଏଠି ଅରୁଆ ଚାଉଳ ଥୁଆ ହେଇଛି। ବୋଉ ଏଇଠି ରୋଷେଇ କରୁଛି। ପ୍ରଥମେ ଏଇଠି ଦେଖନ୍ତୁ, ଏଠି ଓଷା ଚାଲିଛି।
ବୃଦ୍ଧା ମନ୍ଦିରକୁ ପ୍ରତିଦିନ ଯାଇ ମୁଣ୍ଡିଆ ମାରିଣ ଫଳ ପାଇଥିଲା
ମହାମାୟୀ ବ୍ରତ। ଏହାର ନିୟମ ହେଲା ଗଜା ମୁଗ ଆଉ ଗୁଡ଼ ଭୋଗ ଲାଗେ, ସେଇଟା ବି ଲାଗିଛି ମାଆଙ୍କ ପାଖରେ।
କେଉଁ ଗୃହିଣୀ ଜନରେ ତାର ଘର ଥିଲା
ଝିଅ ଏଠି ବସି ବହି ପଢ଼ିବାକୁ ଲାଗିଛି, ବହି ପଢ଼ାରେ ବ୍ୟସ୍ତ ଅଛି।
କେଉଁ କନ୍ୟା ଶାଶୁ ଘର ଯାଇଥିଲା, ଅଳ୍ପ ଦିନରେ ତାର ସ୍ୱାମୀ ଛାଡ଼ି
ହେଲେ ଆମ ମା, ମା ବୃନ୍ଦାବତୀ।
କେଉଁ ଫଳ ପାଇଲେ
ଏଇ ଏଠି ଫୁଲ ଦେଇନ କି ଚଉରାରେ?
ଗୋଟି, ତେବେ ଯାଇ ମହାମାଇ ବ୍ରତ କରିବେଟି। କହୁଛନ୍ତି ଚୈତନ୍ୟ।
ଏଠି ସାନ ଝିଅ ଭୋଗ କରୁଛି। ଭିଡ଼ିଓ କରୁଛି ବୋଲି କ୍ୟାମେରାକୁ ଅନଉନି। ତ ଏଠି ବସିକି କାଟୁଛି ସେଉକୁ, ଏତେ ଟିକ୍ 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 କରି କାଟି ଦେଇଛି। ଦେଖନ୍ତୁ, ଖାଇଲେ ବି ପାଟିରେ ଲାଗିବନି। ସେ ପୁରା ପୁରା ଟିକ୍ ଟିକ୍ କରିଦେଉଛି। ଗଜା ମୁଗ, କଦଳୀ, ଅଙ୍ଗୁର, ସେଉ ଥୁଆ ହେଇଛି। ନଡ଼ିଆ, କାକୁଡ଼ି ଆଣିନି, ଘରକୁ ଗଲେ ଆଣିବ।
ଯେଉଁମାନେ ଏହି ବ୍ରତ କରିବେ ଦୃଢ଼ରେ, ନିଶ୍ଚୟ ତାହାର ବାଞ୍ଛା ହେବ ପୂରଣ।
ଏଠି ଏପଟେ ସେଠି ନଡ଼ିଆ ଥୁଆ ହେଇଛି, ଏଠି ବି ନଡ଼ିଆ ଥୁଆ ହେଇଛି।
ଯେହୁ ପ୍ରାତଃକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇବ କରି ଦାନ୍ତ କାଠି, ନିଜ ଘରେ
ଏଠି ବସିଛନ୍ତି ଆମର ବେଲ ଗଛ। ବେଲ ଗଛ ପାଖରେ ପୂଜା ହୁଏ। ସେଠି ରୋଷେଇ ଚାଲିଛି ମାଆଙ୍କ ପାଖରେ।
ଅଗଣାରେ କିମ୍ବା ଚାରି ପଟ ଚଉରାରେ ନାଲି ମାଟି ନେଇ ଆଉ ଲିପିବ ସତରେ। ଲିପି ସାରି ଝୋଟି ଦେବ ଚଉରା ଘରେ, ମଣ୍ଡଳ କାଟିବ ମନେ ରଖି ନିରନ୍ତରେ। କୁମ୍ଭାର ଘରକୁ ଯାଇ ଆଣିବ କଳସୀ, କଳସୀକୁ ଧୋଇ ପାଣି ଭରିବ ଝଟତି। ନଦୀ ପାଣି ନୋହିଲେ ପୋଖରୀ ପାଣି ହେବ, ପୋଖରୀ ନଥିଲେ କୂଅ ପାଣିକୁ ଭରିବ। କଳସୀ ଉପରେ ଆମ୍ବ ଡାଳ ଏକ ଥୋଇ, ତାପରେ ଗୋଟିଏ ଗୁଆ ରଖିଦେବ ଧୋଇ।
କଣ କରୁଛୁ ତୁ ଏଠି?
ବଟା ହଳଦୀ ମେଞ୍ଚାଏ କଳସୀ ପେଟରେ ଲଗାଇବ ତହିଁ ଏକ ବିନ୍ଦୁ ସିନ୍ଦୁରରେ।
ଡାଳଟା ଥୁଆ ହେଇଥିଲା, ସେ ନେଇ ପଳେଇଲା।
ଅରୁଆ ଚାଉଳ ଗଣ୍ଡେ କୁମ୍ଭ ତଳେ ଥୋଇ, ତା ଉପରେ କଳସୀକୁ ରଖିବ ସଜାଇ। ନାଲି ରଙ୍ଗ ଥିବା ଚୁଡ଼ି ଦୁଇ ପଟ ଆଣି କୁମ୍ଭର ଆଗେ ଥୋଇବ ଧୋଇ ଦେଇ ପାଣି। ନାଲି ରଙ୍ଗର ବସନ
ଏ ପିଲାଟା ବୋଉ ରୋଷେଇ କରୁଛି।
ଥିବ, ନାଲି ରଙ୍ଗ
ସୂର୍ଯ୍ୟଙ୍କୁ ପାଣି ଟେକୁଛି ବୋଉ।
ଚୁଡ଼ିକୁ ଥୋଇବ।
ଦେଖନ୍ତୁ,
ନାଲିଆ ରଙ୍ଗ
ସୂର୍ଯ୍ୟ ହେଲେ ସେ ସୂର୍ଯ୍ୟ ନାରାୟଣ।
ନଥିଲେ ଘର।
ଏ ପିଲାଟା ଗାଧେଇନି, ଖାଲି ଏପଟ ସେପଟ ହେଉଛି।
ଧଳା କିମ୍ବା ନାଲି ଥୋଇବ ସେଠାରେ।
ଦାନ୍ତ ଦେଖାଉଛି ଦେଖୁନ କେମିତି। ଲୁଚି ଯାଉଛି ଚଉରା ପାଖରେ।
କଦଳୀ।
ଏ ପିଲା ନଡ଼ିଆ ଏମିତି ବାଡ଼େଇଛି ଯେ ନଡ଼ିଆଟା ଗୋଲେଇକି ବି ଫାଟିନି। ଦେଖନ୍ତୁ, ଥରକରେ ଫଟେଇଛି ସତ, କିନ୍ତୁ ଗୋଲେଇକି ଫଟେଇନି, ଅଦେଡ଼ିକି ଫଟେଇଛି।
ତାର କୋରେଇଲା ତୁ ଏତେ ଭେଳିକି କାହିଁ କରୁଛୁ? ଖାଲି ଗୋଲେଇକି ଫାଟିଲେ କୋରେଇ ହବ, ନହେଲେ ନାହିଁ।
ହଁ।
ହଁ।
ଗଜାମୁଗ ବହୁତ ସରଗ, ଆଉ ଯାହା ଭୋଗ ମାନ ହେଉ କି ନ ହେଉ, ଗଜାମୁଗ ପରେ ଗୁଡ଼ ନିଶ୍ଚିନ୍ତରେ
ଏଠି ଦୁଇଟି ଘୋଡ଼ା ଠିଆ ହେଇଛନ୍ତି, ମା ତାରିଣୀଙ୍କର ପ୍ରିୟ ଘୋଡ଼ା ତାଙ୍କର। ଏଠି ଘୋଡ଼ା ବେକରେ ଘଣ୍ଟି ବନ୍ଧା ହେଇଛି, ଦେଖିପାରିଲେ। ଏଠି ବୋଉ ରୋଷେଇ କରିବ ବୋଲି ଯେଉଁ ପରିବା କାଟୁଥିଲା ଥୁଆ ହେଇଛି। ସାରୁ, ଅମୃତଭଣ୍ଡା, କଖାରୁ, ଏଥିରେ ବି ସାରୁ, ଡାଲଡା ଘିଅ ଥୁଆ ହେଇଛି।
ନାନା ଜାତି ନାନା ଜାତି ଫୁଲ ଆଣିଦେବ ସେଇଠାରେ।
ଏଥିରେ ଆପଣମାନେ ଦେଖିପାରୁଛନ୍ତି କ୍ଷୀର।
ଗୋଟିଏ ଥିବ ତା ମଧ୍ୟରେ। ଅନ୍ୟ ଅନ୍ୟ ଫୁଲ ଯଦି ନ ମିଳିଲା ନାହିଁ, ମନ୍ଦାର ଫୁଲ ମାତ୍ର କୁମ୍ଭେ ଦେବ ନେଇ।
ହଉ ଆଜ୍ଞା, ମୁଁ ରଖୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି,
ସେଠାରେ ରଖିବ, ଝୁଣା ଧୂପ ଦେବ ମନେ ଆରାଧନା କରି ଆରତି କରିବ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପାଇପାରିବେ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପିଲାଟା ନିଜେ ବହି ପଢ଼ି ନିଜେ ହୁଳହୁଳି ପକାଉଛି।